ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଯେତେବେଳେ ଆପଣମାନେ ଚେକ୍ କରୁଥିବେ, ସେତେବେଳେ ଆପଣ ଦେଖିପାରୁଥିବେ ଫାର୍ମାର ଆଇଡ଼ିଟିଏ କିମ୍ବା ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଏମିତି କିଛି ଶୁଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଟପିକ୍ଟା ରହିଛି ପିଏମ୍ କିଷାନ ଯୋଜନା ଯେଉଁ ଜଡ଼ିତ ରହିଥିବା ବହୁତ ସାରା କିଷାନ ଭାଇମାନେ, ସେମାନେ କ୍ୱେଶ୍ଚନ୍ କରିଥିଲେ କିମ୍ବା ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁଥିଲେ ଯେ, କହୁଥିଲେ ଯେ ଫାର୍ମାର ଆଇଡି ଆମେ କିପରି ଦେଖିପାରିବୁ। ତ ଫ୍ରେଣ୍ଡସ୍, କେବଳ ଆପଣମାନେ 2ରୁ 5 ମିନିଟ୍ ସମୟ ଦିଅନ୍ତୁ, ନିଜ ମୋବାଇଲରେ ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ କିମ୍ବା ଗୁରୁତ୍ୱପୂର୍ଣ୍ଣ ବି ରହିଥିବ। ତ ଫ୍ରେଣ୍ଡସ୍, କିଛି ନାହିଁ, ସିମ୍ପଲି ଆପଣମାନେ 2ରୁ 5 ମିନିଟ୍ ସମୟ ଦେଲେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥାଏ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଆପଣମାନେ ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ବେଶୀ ନ କରି ଆରମ୍ଭ କରିନେବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବେଶୀ ନ କରି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଫାର୍ମାର ଆଇଡି ମାରି ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଫାର୍ମାର ଆଇଡି ମାରି ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନା କିଛି ଇଣ୍ଟରଫେସ୍ ଆସିବ, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାର୍ମାର ଆଇଡି ମାରିକି ଆପଣମାନଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଫାର୍ମାର ଆଇଡି ମାରିକି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ଉପର କରି ଆସିବେ, ତ ଆପଣମାନେ ଏଠି ଦେଖିପାରୁଥିବେ ଲେଖା ହେଇଛି "Registration farmer ID for speed debit agents Odisha" ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ବହୁତ ଇଜିଲି ଆପଣମାନେ ଏଇଟା ଦେଖିପାରିବେ, କିଛି ଅବଜେକ୍ସନ୍ ବି ହେବନି। ତ ସିମ୍ପଲି ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଆପଣଙ୍କୁ ଡାଟା ଦେଇଛି। ତ ଡାଟାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଆପଣ ସେ ଅନୁସାରେ ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଯାହାପରେ ଜାଣିପାରିବେ। ତ ସପୋଜ ଏକ୍ଜାମ୍ପଲ୍ ମୋର ଯେମିତି ବାଲେଶ୍ୱର ଅଛି। ତାପରେ ଆପଣଙ୍କର ନିଜର ବ୍ଲକ୍ ଦେଇଦେବେ। ବ୍ଲକ୍ ବି ଆପଣଙ୍କ ଯାହା ବି ହେଇଥିବ, ସେ ଅନୁସାରେ ବ୍ଲକ୍ ବି ଆପଣ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ପଞ୍ଚାୟତ ଦେଇଦେବେ। ଯାହା ବି ଆପଣଙ୍କ ସିଲେକ୍ସନ୍ କରିଥିବେ, ତ ଆପଣ ଠିକ୍ଠାକ୍ ଦେଉଥିବେ। ତ ପଞ୍ଚାୟତ ଦେଇସାରିଲା ପରେ ଆପଣଙ୍କ ନିଜ ଭିଲେଜ୍ ସିଲେକ୍ସନ୍ କରିନେବେ। ତାର ଭିଲେଜ୍ ସିଲେକ୍ସନ୍ କରିସାରିଲା ପରେ ଷ୍ଟାଟସ୍ ଦେଇଥିବେ। ଆପଣଙ୍କ ଷ୍ଟାଟସ୍ କ'ଣ ରହିଛି ଦେଖନ୍ତୁ, କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଜେନେରେଟର ପ୍ରଥମେ ଆମେ ଦେଖିବା ଆମର ନାଁ ଅଛି କି ନାହିଁ। ତାପରେ ଆପଣ କ'ଣ କରିବେ? ଏଇଠି ଦେଖିପାରୁଥିବେ ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ସାମ୍ନାକୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ଏଠି ଦେଖାଇ ଦେଉଛି, ଯେହେତୁ ମୋ ବାପାଙ୍କ ନାଁ ଲେଖା ହେଇଛି, କୈଳାସ ଚନ୍ଦ୍ର ବେହେରା ଯେଉଁ ଲେଖା ହେଇଛି। ଆପଣ ଦେଖନ୍ତୁ, ମଧୁସୂଦନପୁର ଅଛି, ତ ଜେନେରାଲ ମେଲ୍ ଅଛି। ତ ଯେହେତୁ ମୁଁ ଗୋଟିଏ ଆଇଡି ଦେଖୁଛନ୍ତି ମଧୁସୂଦନପୁର, ତାଙ୍କର ଦେଖନ୍ତୁ ଏପଟେ ଭୋଟର ଆଇଡି କାର୍ଡ଼ ବି ରହିଛି। ତ ସେଇଭଳି ଆପଣମାନେ ଚାହିଁଲେ ବି ନିଜ ନିଜର ଆପଣଙ୍କ ଫାଦର ନେମ୍ କିମ୍ବା ଅନ୍ୟ କାହାର ଫାର୍ମାର ଆଇଡି। ତ ଆଉ ଗୋଟେ ସିମ୍ପଲି ଦେଖନ୍ତୁ, ଫାର୍ମାର ଆଇଡି ଏଠି ଆସିଯିବ, ତାପରେ ଭୋଟର ଆଇଡି କାର୍ଡ଼ ବି ଆସିଯାଉଛି, ତାପରେ ଆପଣଙ୍କ ବାପାଙ୍କ ନାମ ବି ଆସିଯିବ, ଭିଲେଜ ନେମ୍ ବି ଆସିଯିବ, କ୍ୟାଟାଗୋରୀ ବି ଆସିଯିବ, ତାପରେ ଜେଣ୍ଡର ବି ଆସିଯିବ। ତ ଆହୁରି ଗୋଟେ ଅଛି, ଯଦି ଆପଣଙ୍କର ଏଠି ନାଁ ଶୋ କରୁନି, ଆପଣ କ'ଣ କରିବେ? ତ ସପୋଜ ଏକ୍ଜାମ୍ପଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପେଣ୍ଡିଂ ଦେଇଛି, ରିଜେକ୍ଟ ଦେଇଛି। କ'ଣ ପାଇଁ ଆପଣଙ୍କର ଏଠି କ୍ଲିକ୍ କଲା ପରେ ଦେଖେଇଦେବ କାହିଁକି ନାଁ ଆସୁନି। ତ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଠି ଆପଣ କ'ଣ ପ୍ରୋବ୍ଲେମ୍ ଦେଇଥିବ। ଯଦି ଆପଣଙ୍କ ନାଁ ନ ଆସିଥିବ, ତାହେଲେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ରିଜେକ୍ଟ ହେଇଛି କିମ୍ବା ପେଣ୍ଡିଂ ହେଇଛି, ଏଠି ଦେଖେଇଦେବ କ'ଣ ପାଇଁ ସବୁ ରିଜନ୍ ରହିଛି। ଦେଖନ୍ତୁ, ସେମ୍ ଆପଣଙ୍କ farmer ID, father name, village ଆସିଗଲା, କ୍ୟାଟାଗୋରୀ ଆସିଲା, ଜେଣ୍ଡର ବି ଆସିଲା, ତା ରିଜେକ୍ସନ୍ ରିଜନ୍ ସବୁ ଆସିଛି, କ'ଣ ପ୍ରୋବ୍ଲେମ୍ ହେଇଛି। ସପୋଜ ଏକ୍ଜାମ୍ପଲ୍ ବାଲିମସ ଘଡ଼େଇ, ତ ସେହିପରି ଫାଦର ନେମ୍ ରହିଛି। ତାପରେ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ରହିଛି, ସେଣ୍ଡ ଟୁ PFMS, ତାଙ୍କର ପ୍ରୋବ୍ଲେମ୍ ରହିଛି, ଯାହାକି ତାଙ୍କର ସେଣ୍ଡିଂ ବି ହେଇନି, କିଛି ହେଇନି, ପେଣ୍ଡିଂ ହେଇକି ରହିଛି। ତ ସେହିପରି ଆଙ୍କର ଦେଖନ୍ତୁ, ସେ 2 ନମ୍ବର ଦେଖନ୍ତୁ, ଯଶୋଦା ଦାସଙ୍କ। ତ ସେହିପରି reject by bank of per bank account number is invalid। ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଥିଲେ, ତାଙ୍କର ଇନଭାଲିଡ଼ ରହିଛି। ତ ସେଇଭଳି ଆପଣମାନେ ସବୁଯାକ ନିଜ ନିଜ ମୋବାଇଲରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ସପୋଜ ଏକ୍ଜାମ୍ପଲ୍ ଆପଣ ଚାହୁଁଥିବେ ଏ ଲିଷ୍ଟକୁ ଆମେ କିପରି ଡାଉନଲୋଡ଼ କରିବା। ତ ଦେଖନ୍ତୁ, ଏକ୍ସପୋର୍ଟ ଲେଖା ହେଇଛି ଏଠି। ଦେଖିପାରୁଥିବେ ଏକ୍ସପୋର୍ଟ ଲେଖା ହେଇଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ତ ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ମାନେ ଗୋଟେ ଡାଉନଲୋଡ଼ ଭଳି ଆସିବ। ତ ଆପଣ ଏଟାକୁ ଡାଉନଲୋଡ଼ କରିନେବେ। ତାପରେ ଡାଉନଲୋଡ଼ କରିସାରିଲା ପରେ ଓପନ୍ ବି କରିନେବେ। ଓପନ୍ କରିସାରିଲା ପରେ ଆପଣ ଦେଖିପାରିବେ ତ ଆପଣଙ୍କର କ'ଣ ସେଇଟା ରହିଛି, ଯାହାକି ଡାଉଟ୍ ଆପଣ କ୍ଲିୟର ବି ହେଇଯିବ। ତ ଦେଖନ୍ତୁ, ଏଇଟା ସପୋର୍ଟିଂ ନେଉନାହିଁ। ଯେହେତୁ ଏଇଟା ସପୋର୍ଟିଂ ନେଉନାହିଁ, ତା ପାଇଁ ଅଛି ଗୋଟେ ଫାର୍ମାର ଆଇଡି ସଫ୍ଟୱେର୍ ଅଛି, ତା ଦ୍ୱାରା ଥ୍ରୁରେ ଆପଣ ଦେଖିପାରିବେ। ଯେହେତୁ ମୋ ସେ ସଫ୍ଟୱେର୍ଟି ନେଇ ମୁଁ ଆପଣଙ୍କୁ ଦେଖିପାରିନି, ତ ସେଥିପାଇଁ ସରି ମୁଁ ମାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କଲା ମାନେ ଏଇଠି ସେ ସଫ୍ଟୱେର୍ଟି ଆସେ, ଯାହା ଥ୍ରୁରେ ଆପଣ ଦେଖିପାରିବେ। ତଥାପି ମୁଁ ଟ୍ରାଏ କରୁଛି ମୋ ସେଭ୍ ଆସିବ ନାହିଁ, ଯେହେତୁ ମୋ ସଫ୍ଟୱେର୍ଟି ନାହିଁ। ତ ଆଶା କରୁଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି, ତ ଆପଣ କିପରି ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ନିଜ ନିଜ ଆପଣଙ୍କ ଲିଷ୍ଟ ଆପଣ କିପରି ଦେଖିପାରିବେ, ତାହା ବି ଆପଣ ଜାଣିପାରିଲେ। ତ ଫ୍ରେଣ୍ଡସ୍, welcome to ଆପଣ।